ଜନେ ଆହା ଶୁଣ ହୋ ସୁଜନେ।
ଇରେ ହେ ନନା, ଇରେ କିଏ ଗୋଟା ଗଛ ଚଢି ଯାଉଛି।
ଏ ନନା, ପ୍ୟାଣ୍ଟ ସାର୍ଟ ପିନ୍ଧା ମାଙ୍କଡ଼।
ନାଇଁ ନାଇଁ, ମଣିଷ।
ଆଉ ଏ ନନା ହେଇ।
ଇରେ ନନା। ଏ ବଢିଆ ଚଢି ଯାଉଛି।
ଏ ହେଇ ନନା।
ଆ ଚଢ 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 ଚଢ।
ଇରେ ହେଇ ବୟସ୍କ ମଣିଷ।
ହଁ।
ଡର ନାହିଁ, ଭୟ ନାହିଁ।
ନାଇଁ।
ହେ ଦେଖ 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 ହେଇ।
ଇରେ କେତେ ସେ ବଢିଆ।
ଆହା।
ବଢିଆ ବାଗରେ ଗଛ ଚଢି
ଇରେ ହେଇ ନନା, କି କୌଶଳ ଦେଖ।
ଆଉ ଭାଇ, ଯାଉଛ ଯଦି ଉପରକୁ ଗୋଟା କଣ ପକେଇବ ତଳକୁ।
ଭାଇନା, ଭଲ ମିଠା ପଇଡ଼ ଦେଖି ଦି ତିନିଟା ପକାଅ।
ହଁ, ମଙ୍ଗଳ ହବ।
ଆ
ହଁ।
ଆକୁ କୁହନ୍ତି ଗଛ ଧରିବା।
ହଁ ଭାଇ, ପକାଅ। ହେଇ ପଇଲା।
ଏ ଉସ୍।
ଆ
ଏ ନନା।
ଇଏ ଗୋଟା ପୋଖତ ଗଛ ଚଢାଳି ଆଉ।
ହଁ ନନା।
ହଁ, ହେଇ ଆମ ଉପରେ ପଡିବ ହେଇ।
ନାଇଁ, ଆଡକୁ ଆସିବନି ନନା ହେଇ।
ହଁ, ପଳେଇ ଆସ, ପଳେଇ ଆସ।
ଭାଇନା, ହେଇଗଲା। ନନା।
ହଁ।
କେତେ ସମୟରେ ଓହ୍ଲଉଛନ୍ତି ଦେଖ।
ହଁ, ଏକ,
2, 3, 4,
3, 4 ଖେପା, 5 ଖେପା,
5, 6, 7, 8, 9, 10। ଇରେ ନନା।
ଆହା।
11।
12 ଖେପା।
ଇରେ ନନା।
12 ଖେପାରେ ଓହ୍ଲେଇଲେ।
ଓ ଭାଇନା।
ଏପଟକୁ ଆସ।
ଆସ ଆସ, ଇଆଡେ ଆସ, ଇଆଡେ ଆସ।
ଦିଟା ଆଣିକି ଆସ ଏପଟକୁ।
ଦିଟା ପଇଡ଼ ସିଆଡୁ କାଟିକି ଆଣ। ଦି ନନା ପିଇବୁ, ନାଳି ଟିକେ ଟିକେ ଖାଇବୁ।
ହଁ।
ଆଉ ଦିଟା ଆମ ମାନଙ୍କ ନୂଆ ପାଇଁ ଘରକୁ ନେଇକି ଯିବୁ।
ଘରକୁ ନେଇକି ଯିବୁ।
ଆସିଗଲା ନନା।
ଆସିଗଲା।
ହଁ।
ଆସ ଆସ ଆସ।
ବଢିଆ ପଇଡ଼।
ଏଇଠି।
ଦି ନନା ଖାଇବା, ପେଟ ଟିକେ ଥଣ୍ଡା କରିବା। ଭାଇ, ଇଏ ତମେ ମଣିଷ ନା ମାଙ୍କଡ ଭାଇ? 10 ଖେପାରେ ଓହ୍ଲେଇ ପଇଲ ଗଛରୁ।
ଭାଇ, କେମିତି
ଓହୋ। ବନେଇଲ।
ହଉ, ହାଣ, ହାଣ ହାଣ ହାଣ।
ବନେଇଲ। ଦିଟା ପଇଡ଼ ଆଗେ ବନାଅ, ଆମେ ଦିଟା ପିଉ, ତମେ ଗୋଟାଏ ପିଅ, ପେଟ ଥଣ୍ଡା ହଉ, ତାପରେ ଦି ପଦ କଥା ହବା।
ହଁ।
ଓ।
ହଁ।
ଏ ନନା।
ହଁ।
ଇଏ ଗୋଟା ଗୋଟା ଚୋଟରେ ଯାଉଛି ରେ ନନା।
ହଁ।
ଆ ରେ ନନା, ଇରେ ହଣା ପାଇଗଲା।
ହଁ।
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 ନନା।
ହଁ, ଆଉ ଗୋଟା ପଇଡ଼ ଦେଖି କାଟ।
ହଁ।
ହଁ।
ହଁ। ନନାରେ।
ହଁ।
ଇଏ ପଇଡ଼ ନୁହଁ।
ଆଉ ନଡ଼ିଆ।
ନନା। ନିଅ।
ହଁ।
ନନା।
ହଁ, ଆଚ୍ଛା ମଉସା, ନା କଣ?
ନା କଣ?
ବାବୁ କାଣ୍ଡି।
ବୟସ କେତେ ହେଲାଣି?
ବାବୁ କାଣ୍ଡି।
60 ଭିତରେ।
60 ବର୍ଷ ବୟସରେ ଏମିତି ଗଛ ଚଢୁଛନ୍ତି।
ହଁ।
ଆଚ୍ଛା, ଗଛ ଚଢା କେବେଠୁ ଆରମ୍ଭ କଲେ?
ମୋତେ 17-18 ବର୍ଷଠୁ ମୁଁ ଆରମ୍ଭ କଲିଣି ଆଉ।
ଆଚ୍ଛା, ପ୍ରଥମେ ଯୋଉଦିନ ଚଢିଲେ, ତଳକୁ ଅନେଇଲା ବେଳକୁ ତ ଡର ଲାଗୁଥିବ?
ନା।
ବୃତ୍ତିଗତ ଭାବରେ ବୋଧେ ଏ କାମ କରନ୍ତି, ନୁହଁ?
ହଁ।
ଆଚ୍ଛା, ଦୌଡ଼ି ନେଇ ପ୍ରଥମ ଥର ଯାଇଥିଲେ ନା ଗାମୁଛାରେ ନା ସେମିତି?
ନାଇଁ, ଦୌଡ଼ି ନେଇକି।
ଆଚ୍ଛା, ଗଛ ଚଢା ଶିଖେଇଲା କିଏ?
ମୁଁ ଗୋଟେ ଚମ୍ଭାର ବୁଢ଼ାଠୁ ଶିଖିଥିଲି।
ସେ କେମିତି କଣ କହିଲା?
ସିଏ ସବୁଦିନ ଆମ ଗଛରେ ଆସି ପାରନ୍ତି।
ହଁ, ଦେଖିଲ?
ମୁଁ ତାଙ୍କରି ଦୌରାରେ ସବୁ ଟିକେ ଟିକେ ଶିଖିଲି ଆଉ।
ଆଚ୍ଛା।
ସେ ଯେତେବେଳେ ତାଳ ଗଛ ହାଣିଦବ, ମୁଁ ସେଠି ଥବି, ତାଙ୍କରି ଦୌରା ଧରିକି ମୁଁ ଗଛରେ ଚଢ଼େ ଆଉ।
ହଁ। ତାଳ ଗଛ ବି ଚଢିଯା? ଆଚ୍ଛା ରୁହ, ଏତେ ଦିନ ଚଢିବା ଭିତରେ ହଁ, କୋଉଠି ଅସୁବିଧା ହେଇଛି?
ହଁ।
ନାଇଁ।
ହେଇନି?
ନା।
ତାଳ ଗଛରେ କଟକଟିଆ ନାଗ ରହି କୋଉଠି ଦେଖିଛ?
ହୁଁ।
କେମିତିଆ ଦେଖିଲ କହିଲ ସେ?
କାଳିଆ ଅଛନ୍ତି, ନେଳିଆ ବି ଅଛନ୍ତି।
ଆପଣ କେଇଥର ଦେଖିଛନ୍ତି?
ମୁଁ ହାତରେ ଫୋପାଡ଼ି ଦିଏ ଏ କଟୁରୀ ଦିହରେ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ପୁଅ, ମୋ ସ୍ତ୍ରୀ।
ଆଉ କିଏ?
ନାଇଁ, ବାପା ମା ଗଲେଣି, ଆଉ ଖାଲି।
ଘରେ ଆଉ କିଏ ଗଛ ଧରୁଛନ୍ତି?
ନା।
ପୁଅ କଣ କରେ?
ବାହାରେ ରହୁଛନ୍ତି।
ଆଚ୍ଛା, ଦିନକୁ କେତେଟା ଗଛ ଚଢି ପାରିବ?
କିନ୍ତୁ 20-25ଟା ମୁଁ ଚଢୁଥିଲି।
ହଁ।
ବି 30ଟା ବି ଚଢ଼ିଯାଏ।
ହଁ।
କିନ୍ତୁ ଏବେ ଆଉ ମୁଁ ଚଢ଼ିପାରୁନି, 10 12ଟା 15ଟା 20ଟା ଭିତରେ।
ଦାଦା, ଗୋଟା ଜଣକ ନଡ଼ିଆ ଗଛକୁ ଧରିଲ, ଗୋଟା ଗଛକେ କେତେ ପଇସା?
30 ଟଙ୍କା।
ଆଉ ସବୁଦିନ ଗଛ ମିଳୁଛି ଚଢିବାକୁ?
ହଁ।
ବଢିଆ ଆଉ।
ହଉ, ଭଗବାନ କରନ୍ତୁ।
ହଁ।
ଆପଣ ଏ ବୟସରେ ଏ ସାମର୍ଥ୍ୟ ରଖି ଗଛ ଚଢୁଛନ୍ତି, କଣ କମ କଥା?
ଆଉ ପରିବାର ପୋଷନ୍ତୁ, ହଁ।
ଡେରି କରନ୍ତୁ ନା।
ହଁ।
ସମ୍ପର୍କର ଗୁଆ ବଡ।
ହଁ ମଉସା, ପଇଡ଼ ଦିଟା ଦେଲ ପିଆକୁ, ଭାରି ଭଲ ଲାଗିଲା। ଏ ଗୁଆକୁ ସାଇତି ରଖିଦବ।
ହଁ।
ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଜଣେ ଗଛ ଚଢ଼ାଳି ସଦସ୍ୟ।
ହଉ। ନନା, ଡେରି କରିବାନି।
ମନେ ରଖିଥିବେ। ହଁ। ଚାଲ, ଚାଲ, ଜୟ ଜଗନ୍ନାଥ।
ଚାଲୁ ଆଜ୍ଞା। ଓହୋ,
ଆହା, ପାହାଡ଼ କନ୍ଦିରୁ ନନା ଦିଶୁଛି ସୁରୁଜ।
ଆହା, କିଏ ସେ କୁମାରୀ ଦାଣ୍ଡେ ଆଙ୍କିଛି ମୁରୁଜ,
ଆହା, ବାଘ ନିଶ ହଲା ନାଟି ସବୁ ରଙ୍ଗ ଅଛି।
କେଡ଼େ ଯତନରେ ମା ମୁରୁଜ ବୁଣୁଛି।
ଆହା,
ଆହା, କୁନି କୁନି ଝିଅମାନେ କେଡ଼େ ସୁନ୍ଦର ମୁରୁଜ ପକେଇଛନ୍ତି ଦେଖ।
ନନା, ଲେଖା ହେଇଛି
ଓ ହଁ,
ସୁସ୍ୱାଦ ଖାଦ୍ୟ, ସୁସ୍ୱାଦ ଖାଦ୍ୟ।
ସୁସ୍ୱାଦ ଖାଦ୍ୟ
ଆଉ
ଖାଉନା, ସବୁ କଥା ଯାଇ ତମର ସରିବ ଖାଦ୍ୟରେ, ବୁଝିଲ? ନାଇଁ ନନା, ଲେଖା ହେଇଛି ସୁସ୍ୱାଗତମ।
ସୁସ୍ୱାଗତମ ଲେଖା ହେଇଛି। ହେଇତି ଚରଣ ନନା ନା ଲେଖା ହେଇଛି, ଶରଣ ନନା ଲେଖା ହେଇନି।
ହଉ ପିଲାଏ, ବଡ଼ ବଢିଆ ଆଙ୍କିଛ, ସେତିକି ବୁଣା ବନ୍ଦ କର, କଥା ହବା।
ବଢିଆ କରିଛନ୍ତି ଝିଅମାନେ ଆମର। ହଁ ହଁ ହଁ,
ଦି ଝିଅ ଯାକ, କାହା ନାଁ କଣ କୁହ?
ସେଇଠି ଥାଅ।
ତମ ନାଁ କଣ ଝିଅ?
ମାନସୀ ନନ୍ଦୀ।
ସେ ଝିଅ ନାଁ କଣ ମୁଁ ଜାଣି?
କଣ କହିଲ?
ଭୃଙ୍ଗୀ।
ଓ, ଇଏ ନନ୍ଦୀ, ସିଏ ଭୃଙ୍ଗୀ, ଶିବଙ୍କ ମନ୍ଦିର ବାହାରେ ବଇଛନ୍ତି ଦି ଜଣ ଯାକ।
ହଁ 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 ହଁ, ଝିଅ ନାଁ କଣ?
ସରସ୍ୱତୀ ଦାସ।
ମା, ଏଇ ମୁରୁଜ ପକା କିଏ ଶିଖେଇଥିଲା?
ଘରେ ପକେଇବା ଶିଖିଛୁ।
ମା ଶିଖେଇଲେ ସବୁ?
ଆଜ୍ଞା।
ଝୋଟି ପକା ଶିଖିଛ?
ଆଜ୍ଞା।
ମୁରୁଜ ପକା ଶିଖିଛ?
ଆଜ୍ଞା।
ରୋଷେଇ?
ନା, ରୋଷେଇ ଶିଖି।
ରୋଷେଇ ଶିଖିନି ନା?
ରୋଷେଇ ଶିଖିନି।
ରୋଷେଇ ଶିଖିଲେ ଖରାପ।
ଯାହାକୁ ବାହା ହେବେ ସିଏ ହୋଟେଲରୁ ଆଣି ଆଙ୍କୁ ଖୁଆଇବ।
ହଁ, ଖୁଆଇବ ସେ।
ଇଏ କାହିଁକି ଶିଖିବେ? ଶିଖିଲେ ସିନା ସିଏ ତା ବାପା ମା କହିବେ ରୋଷେଇ କର।
ଆଚ୍ଛା, ଏ ଆଳୁ ଭଜା ବି ଆସିବନି?
ହଁ, ସେମିତି ଆସିବ।
ସେମିତି ଏଇଠି ଆସିବ।
ସେମିତି ଯେ କୋଉଟା କେତେ ପଡ଼ିବ କିଏ ଜାଣେ।
ଆଚ୍ଛା, ଆଉ
ଆଳୁ କିଲେରେ ଲୁଣ 10 ଗ୍ରାମ, ସେ ଲୁଣ କିଲେ ପକେଇ ଆଳୁ 10 ଗ୍ରାମ ବି ପକେଇ ପାରେ।
ହଁ, ନାଇଁ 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 ନାଇଁ, ଝିଅ ଆମର କହିବନି ଆଳୁ ପୋଟଳ ଭଜା କେମିତି ହବ କହ।
ପୋଟଳ ଆଳୁ ଫାଷ୍ଟ କଟା ହବ, ତାପରେ ଯେଉଁଥିରେ କାଟିଲେ ଚଳିବ।
ପନିକିରେ ନା ଛୁରୀରେ?
କଟା ସରିଲା ପରେ ଫାଷ୍ଟ ତେଲ ପକା ହବ କଡ଼େଇରେ, ତାପରେ ଫୁଟଣ, ତାପରେ ପିଆଜ, ତାପରେ ପରିବା ଯାହା କଟା ହେଇଥିବ ପଡ଼ିବ।
ଆଚ୍ଛା ଆଚ୍ଛା,
ଧୁଆ ଧୋଇ ଆଉ ହବନି ଆଉ। ତାପରେ
ପରିବା କଟା ହେଲା ବେଳେ ଧୁଆ ହେଇଥିବ ନା, ତ ସେଇଟା ପଡ଼ିବ।
ହଁ,
ତାପରେ ପରିବା ସିଝିଲେ
ଲୁଣ ପଡ଼ିବନି, ଅଲଣା ଖାଲି
ନା ନା ନା, ତାପରେ ଲୋକଙ୍କ ଆଗରେ ବଢା ହବ ଆଉ କୁହା ହବ, ଇଚ୍ଛା ହେଲେ ଆକୁ ଖାଅ, ନହେଲେ ନାହିଁ ଫୋପାଡ଼ି ଦିଅ।
ଖା, ନହେଲେ ନାହିଁ ଯା। ଆଚ୍ଛା ହଉ ଝିଅ, ଆକୁ ୟା ଦେହରେ ସବୁ କଣ କଣ ଅଙ୍କା ହେଇଛି?
ସେଠି ନୀଳଚକ୍ର ହେଇଛି,
ଏଇଟା ନୀଳଚକ୍ର।
ହଁ, ଅଚ୍ୟୁତାନନ୍ଦ ଗାଦି ମହାପୁରୁଷ।
ତାପରେ
ଜଗନ୍ନାଥ, ତାପରେ ସେଠି ଲେଖା ହେଇଛି ସୁସ୍ୱାଗତମ, ପ୍ରାର୍ଥନା, ନନାଙ୍କ ନାଁ ଲେଖା ହେଇଛି ଶରଣ ନନା ଆଉ ଚରଣ ନନା।
ଆଚ୍ଛା ଝିଅ, କୋଉ ଯାଏ ପଢିଛ, ଏବେ କଣ ପଢୁଛ?
ଏବେ ମୋର ମାନେ +2 ଅଛି।
କଣ ପଢୁଛ, କଳା ନା ବିଜ୍ଞାନ? କଣ କଳା ପଢି ଚାଲ,
କଳା।
ଏ ଝିଅ
ବାପା ମାଙ୍କର ସୁନାମ ରଖ, ଗାଁର ଯଶ ରଖ। ଇଏ ଝିଅ ପାଖକୁ ଯିବା। ନନ୍ଦୀ, କଣ କରୁଛ?
ଏବେ ପିଜି କମ୍ପ୍ଲିଟ୍ କରିଛି, ବିଏଡ଼୍ ପାଇଁ ପ୍ରିପେୟାର ହେଉଛି।
କୋଉ ବିଷୟରେ ପିଜି କରିଛ?
ସାଂସ୍କ୍ରିଟ।
ନନା ସଂସ୍କୃତ
ସଂସ୍କୃତ ପିଜି ମୁଁ ଛାଡ଼ିବିନି, ମୁଁ ସଂସ୍କୃତ ପଚାରିବ।
ଜ୍ଞାନ ପରୀକ୍ଷା ହବ, ସଂସ୍କୃତ ଜ୍ଞାନ। ଆଉ ନନା ଆମର ସଂସ୍କୃତରେ, ହଁ, ନନାଙ୍କୁ କେହି ପାରିବେନି, ନୁହଁ ନନା?
ହଁ ଆଉ ସେଦିନ କହିଦେଇଥିଲି ନା।
ହଁ ହଁ, ନନା ସଂସ୍କୃତରେ ଝିଅକୁ ପଚାର ପ୍ରଶ୍ନ।
ହଁ,
ଆମ ନନା ପଚାରିବେ ସଂସ୍କୃତରେ, ଉତ୍ତର ଦେବାକୁ ପ୍ରସ୍ତୁତ ହୁଅ। ନନା ପଚାର।
ଆଚ୍ଛା ଝିଅ, ତୁମ କିମ୍ ରୋଷେଇ ଜାନାତି?
ଯାହା ତମେ କହିଲ ସଂସ୍କୃତ, ତମ ଚାରି ଖୁରା ନୁହଁ ଛଅଟା ଖୁରାକୁ ନମସ୍କାର।
ହଁ।
ଝିଅ, ତମେ କଣ କଣ ରୋଷେଇ ଜାଣିଛ? କଣ ହବ ସଂସ୍କୃତ?
ତ୍ୱಂ କିଂ ପାକଂ ଜାନୟସି।
ଇଏ ହଉଛି ଠିକ ପାଠ, ବୁଝିଲ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
କେବଳ ଏଇ ଝୋଟି ପକା ଶିଖିଛ, ମୁରୁଜ ପକା ଶିଖିଛ, ନା ଆଉ କଣ କଣ ଘର କରଣା ଜାଣିଛ?
ସବୁ କିଛି ଜାଣିଛି।
ସବୁ ମାନେ କଣ କଣ
ରୋଷେଇ ତ ଭଏସ୍ ଭଲ ନାହିଁ, ସେମିତି ଟିକେ ଟିକେ ଗାଇଦିଏ।
ଗୀତ ବୋଲି ନାଚ? ନାଚ ବର୍ତ।
ହଁ, ନାଚେ ସେମିତି ଛୋଟବେଳେ।
ନାଚ? ଘରେ କେହି ନଥିଲା ବେଳେ ଝୁଅ ଆମର କବାଟ ଦେଇକି ନାଚୁଥିବ।
ହଁ,
ଆଉ ଆଚ୍ଛା ମା, ଗୀତ ଗାଇ ଜାଣିଛ?
ଆଜ୍ଞା, ଜାଣିଛି, ହେଲେ ଭଲ ଭଏସ୍ ନୁହେଁ।
କଣ ପଦେ ଗାଇଲ? ଆମ ଦି ନନାଙ୍କର କୋଉ ସ୍ୱର ଅଛି?
ଅଛି ଯେ।
ହଁ, ଗାଉନ। ଈଶ୍ୱର ଆମକୁ ଗଳା ଦେଇଛନ୍ତି, ଆମେ ନିଜ ପାଇଁ ଗାଇବା।
ହଁ
ମୁଁ ଶ୍ଲୋକ ଗୋଟେ ଗାଇଦେଉଛି।
ହଁ, ସଂସ୍କୃତ ଶ୍ଲୋକ ଗୋଟେ ଗାଇଦିଅ।
ହଁ, ଗା। ହଁ
ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପସନ୍ଦନ ମଧୁଗନ୍ଧଲୁବ୍ଧ ମଧୁପं ବ୍ୟାଲୋଳଙ୍ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରं ଶୁଭକରं ବନ୍ଦେ ବିଷ୍ଣୁ ଶୈଳସୁତସୁतं ଗଣପତିं ସିଦ୍ଧିପଦं କାମଦम्।
ବାহ,
ହଁ, କାହା ବନ୍ଦନା ଗାଇଲେ?
ସରସ୍ୱତୀଙ୍କ।
ସରସ୍ୱତୀଙ୍କର।
ହଁ, ସରସ୍ୱତୀ କାମଦାମରୁ ଫେରି ଘରେ ବସି ରୋଷେଇବାସ କରି ଖାଉଛନ୍ତି, ସେଇ କଥା ସେ କହିଲେ।
ହଉ, ଆମ ନନା ଟିକେ ଏମିତି କହନ୍ତି, ସରସ୍ୱତୀ ବଜାରକୁ ଯାଇଥିଲେ, ଲମ୍ବ ଦର, ଲମ୍ବା ଲମ୍ବା ଦର ସବୁ କଷିଲେ।
ବଜାରକୁ ଯାଇଥିଲେ, ହଁ, କାମ ଦାମ ସାରି, ହଁ ହଁ, ତାପରେ ଲମ୍ବ ଡିଆଁ ଉଚ୍ଚ ଡିଆଁ କେତେ କଥା ଅଛି, ତମେ କଣ ବୁଝୁଛ ମ?
ହଉ ନନା, ହଉ ମାନିଲି ତମକୁ।
ହୁଁ, ହଁ
ହଉ ଝିଅ, କଥା ହେଲୁ, ବଢିଆ ଲାଗିଲା।
ଆଜ୍ଞା।
ଏମିତି ଝୋଟି ପକଉଥାଅ, ଚିତ୍ର ପକଉଥାଅ।
ହଁ
ଏଇଠି ଅନ୍ୟ ମା ମାନେ ଅଛନ୍ତି, ମା ମାନେ ଆଣ ଆଣ, ଯାହା ଦାନ ଦବା କଥା ନନାକୁ ଦିଅ।
ହଁ, ଆଚ୍ଛା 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 ଆଚ୍ଛା, ହଉ ହଉ।
ଦିଅ ମା, ଦିଅ ଦିଅ ଦିଅ।
ସମସ୍ତଙ୍କର ମଙ୍ଗଳ ହଉ। ନନା, ଦାନ ଆସିବା ପୂର୍ବରୁ କାକୁଡ଼ିଟାକୁ ହାତ କରି ଉଠେଇ ନେଇ।
ହଁ, ନିଅ ନନା, ନିଅ। ଦିଅ ମା, ଦିଅ। ଦାନ ଦିଅ। ମହାପ୍ରଭୁ ରତ୍ନ ସିଂହାସନ ଉପରେ ଥାଇ ଓଡ଼ିଆ ଜାତିର ଅଗଣିତ ଓଡ଼ିଆଣୀଙ୍କୁ କୃପା କର ମହାପ୍ରଭୁ। ସମସ୍ତେ ସଦା ସିନ୍ଦୁରାବତୀ ରୁହନ୍ତୁ, ସମସ୍ତଙ୍କ ପିଲା ପରିବାର ସୁଖରେ ରୁହନ୍ତୁ ମହାପ୍ରଭୁ।
ଜୟ ଜଗନ୍ନାଥ।
ମଣିମା।
ନନା।
ଓ।
ବଳାରେ ଓଜନ ହେଲାଣି, ଟିକେ ତଳେ ଥୋଇ।
ହଁ, ଥୋଇଦିଅ।
ହଉ।
ଏଇଠି ଜଣେ ବୁଢୀ ମାଉସୀ ଅଛି।
ହଁ, ବୁଢୀ ମା ସାଙ୍ଗରେ କଥା ହବା।
ମା, ମୋର ନାଁ କଣ?
ଶ୍ରୀମତୀ କୁଣ୍ଡ।
ନନା।
ହଁ।
ଶ୍ରୀମତୀ କୁଣ୍ଡୁ।
ବୟସ କେତେ ହେଲାଣି?
80।
ବାପ ଘର ଗାଁ କୋଉଠି?
ନିଶ୍ଚିନ୍ତ କହିଲି।
ବଙ୍ଗାଳୀ ଘରର ବୋହୂ ନୁହଁ? ବଙ୍ଗାଳୀ ଟିକେ ଟିକେ ଜାଣିଥବ। କିଛି ବଙ୍ଗାଳୀ ଗୀତ ମନେ ନାହିଁ? ମନେ ଅଛି? ଗାଇକି ଶୁଣେଇଦେଲ ପଦେ।
ତ୍ରିପୁରଂ ସୁରପୂଜିତଂ ମହାଲକ୍ଷ୍ମୀ ନମସ୍ତୁତଂ ଓಂ ଭଗବତେ ବାସୁଦେବାୟ ନମଃ।
ମା, ସଂସ୍କୃତ ଗାଇଲ, ଆମେ ବଙ୍ଗାଳୀ କଥା ପଚାରୁଛୁ।
ଖିଆଲ ନାହିଁ ମୋର, ଖିଆଲ ପଡୁନି।
ଆଉ ମନେ ପଡୁନି? ହଉ, ବଢିଆ। ନନା, ଡେରି କରନି, ସମ୍ପର୍କର ଗୁଆ ବଢା।
ହଁ।
ହେଲା?
ହଁ ହଁ।
କାନ୍ଧକୁ ଉଠା ଝୁଲା, ଦିଅ ଗୁଆ ଦିଅ। ଏଇଟା ହେଲା ପ୍ରାର୍ଥନା ତରଫରୁ ଦେଇ ନନାଙ୍କ ସମ୍ପର୍କର ଗୁଆ। ନନ୍ଦୀ ଭୃଙ୍ଗୀ ଦି ଜଣ ଯାକ ହାତ ଦେଖା। ତମ ହାତରେ ବି ରହିଲା ଏ ସମ୍ପର୍କର ଗୁଆ। ମାଲୋ, ସଂସ୍କୃତ ଭାଷାରେ ପଢୁଛ, ଦେବ ଭାଷା ଗାରିମା ରକ୍ଷା କରିବ। ଆଁ, ଦେବ ଭାଷାକୁ ତା ମର୍ଯ୍ୟାଦା ଦବ। ନନା, ଝଟ ଚାଲ।
ଚାଲ। ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଓ।
ଏଇଠି ମା ମାନେ ଛିଡା ହେଇଛନ୍ତି, କାହିଁ ଦାନ ଦେଖା ନାହିଁ କାହା ହାତରେ?
ଏ ସେଇ ମା ହାତରେ ଦାନ ନନା। ଆଣ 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 ମା, ଦାନ ଆଣ। ଆହା, ଦାନ ଆସିଲା ନନା। ମହାପ୍ରଭୁ।
ଦେଖ ବୁଢୀ ମାଉସୀ କେମିତି ଶ୍ରଦ୍ଧାରେ ଆମ ପାଇଁ ଦାନ ଦେଲୋ ମା, ଦେ।
ନନା। ଦେଲୋ ମା, ଦେ। ମାଲୋ ମହାପ୍ରଭୁ।
କଲ୍ୟାଣ ହଉ।
ବୟସ୍କା ମାକୁ ସକଳ ସୁଖ ଦିଅ ମହାପ୍ରଭୁ, ସକଳ ଶାନ୍ତି ଦିଅ, ସକଳ ଆନନ୍ଦ ଦିଅ ମହାପ୍ରଭୁ।
କଲ୍ୟାଣ ହଉ।
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନନା, ମୁଁ ଭାବୁଥିଲି ମା ମାନେ ସେତେବେଳେ ସେଠି ଦାନ ଦେଲେନି କାହିଁ, ସବୁ ଯାକ ରଖିଥିଲେ ଆଉ
ଏଇଠି ଦେବେ ତାଙ୍କ ମହାପ୍ରଭୁଙ୍କୁ ସାକ୍ଷୀ ରଖି। ଚାଲ ମା ମାନେ ଯିବା, ଚାଲ ଯିବା, ଚାଲ। ମହାପ୍ରଭୁ। ନନା, ଆଖି ଆଗରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି।
ହଁ, ମହାପ୍ରଭୁଙ୍କ ମନ୍ଦିର।
ଇଏ କ୍ଷେତ୍ର ବଡ ଐତିହାସିକ କ୍ଷେତ୍ର।
ହଁ ହଁ।
କୋଟି ଜନ୍ମର ସୌଭାଗ୍ୟ ନନା।
ବାহ ବାହ।
ଏଇଠି ପହଞ୍ଚିଲେ।
ହଁ।
ଟିକିଏ ଆଗରୁ ଇତିହାସ ପଚାରି ବୁଝୁଥିଲି ଲୋକଙ୍କ ଠାରୁ।
ହଁ।
ଯାହା ଯାହା କହିଲେ ନନା, ଦେହ କଣ ହେଇଯାଉଛି।
ହଁ, କଣ?
ପଞ୍ଚଦଶ ଶତାବ୍ଦୀର ଇତିହାସ ସହିତ ଯୋଡ଼ି ହେଇଛି ଏ ଗାଁ।
ଆଚ୍ଛା ହଁ।
1460 ମସିହା, ବୁଝିଲେ?
ହଁ, ହଁ।
ସ୍ୱୟଂ ଗଜପତି ମହାରାଜ, ଏଠି ତତ୍କାଳୀନ ଗଜପତି ପୁରୁଷୋତ୍ତମ ଦେବ।
ହଁ,
ପୁରୁଷୋତ୍ତମ ଦେବ କିଏ? ଯିଏ କାଞ୍ଚିର ରାଜଜେମାଙ୍କୁ ବିବାହ କରିଥିଲେ, ପଦ୍ମାବତୀଙ୍କୁ। ସିଏ ଏଠି ପ୍ରଭୁଙ୍କୁ ସ୍ଥାପନା କଲେ। କେବଳ ଏହା ନୁହଁ, 16 ଖଣ୍ଡ ଶାସନ ସ୍ଥାପନା କଲେ। ପ୍ରତି ଗାଁରେ ଇଷ୍ଟ ଦେବଙ୍କୁ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚସଖା ଏଇ କ୍ଷେତ୍ରର ମହିମା ଗାଇଲେ। ଆଉ ଆମ ସମୟର ପୂଜ୍ୟ ବୈକୁଣ୍ଠନାଥ ବ୍ରହ୍ମଚାରୀ ଇଏ କ୍ଷେତ୍ରର ମହିମା ଗାଇଲେ। ଏ ଗ୍ରାମର କେନ୍ଦ୍ରରେ ମା ଶ୍ୟାମା କାଳୀଙ୍କୁ ସ୍ଥାପନା କଲେ। ଆମେ ଆଜି ସେଇଠି ବସିଛେ। ହେଇ ପ୍ରଥମ ବାର୍ଷିକ ଶ୍ରୀ ଜଗନ୍ନାଥ ମଠ ଓ ମନ୍ଦିର ଐକ୍ୟ ସ୍ଥାପନା ସମ୍ମିଳନୀ ଏଠି ହେଇଥିଲା। ଜଗନ୍ନାଥ ପାଞ୍ଚରାତ୍ର ପ୍ରତିନିୟତ ହଉଛି ସ୍କନ୍ଦ ପୁରାଣ କଥା। ଏଇଠି ମା ମାନେ ବସିଛନ୍ତି, ଭାଗବତ ଗାନ କରିବେ, ଟିକେ ଆତ୍ମାର ସହ ଶୁଣିବା।
ଶୁଣିବା।
ମା ମାନେ ଆଉ ଡେରି କରନି, ଭାଗବତ ଶୁଣେଇ ଆମ କର୍ଣ୍ଣ ପବିତ୍ର କରନ୍ତୁ।
ଆରମ୍ଭ ହଉ।
ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରયેତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ, ଏ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ କପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମା ମାନେ ରହିଯାଆନ୍ତୁ ସେଇଠି। ବାহ।
ଯାଉ ଯିବ ମତେ ଉଦ୍ଧାର ହେ ମାଧବ।
ହଁ ହଁ ବାহ।
ଆହା, ମା ମାନେ ବଢିଆ ଭାଗବତ ଗାଇଲେ, ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହବା, ଏ କ୍ଷେତ୍ରର ମହିମା ଆଉ ଇତିହାସ ନେଇ।
ବଢିଆ ଲାଗିଲା। ହବା, ହଁ। ଭାଇ କହିବେ।
1460 ମସିହାରେ ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ଏ କ୍ଷେତ୍ରକୁ ପ୍ରତିଷ୍ଠା କରିଥିଲେ ଏବଂ ଏଇ ଯେ ଆରାଧ୍ୟ ପ୍ରଭୁ ପରମ ଆରାଧ୍ୟ ଲକ୍ଷ୍ମୀନାରାୟଣ ଜୀଉ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆସିଛନ୍ତି। ଏକ ଜଗନ୍ନାଥ ମନ୍ଦିର ସହିତ ଇଏ ଆମରି କ୍ଷେତ୍ରର ଏକ ଅଭେଦ ଗୁପ୍ତ ସମ୍ବନ୍ଧ ରହିଛି ଏବଂ ଏ କ୍ଷେତ୍ରକୁ ପଞ୍ଚସଖାମାନଙ୍କର ଆଗମନ ହେଇଛି। ମୁଖ୍ୟତଃ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ ମଧ୍ୟରେ ଜଗନ୍ନାଥ ଦାସ ଏ କ୍ଷେତ୍ରରେ ଶିଳବ୍ରହ୍ମକୁ ସ୍ଥାପନ କରି ତାଙ୍କର ଗୋଟିଏ ମୂର୍ତ୍ତି ଏଠି ପଛ ଦେଖନ୍ତୁ, ସେଠି ସ୍ଥାପନ କରିଯାଇଛନ୍ତି। ଏଠି ବିଶ୍ରାମ ନେଇଥିଲେ ଜଗନ୍ନାଥ ଦାସ। ଏହାପରେ ଏ କ୍ଷେତ୍ରରେ ଏ ଜାଗାରେ ଲେଖା ହେଇଛି ଯେ ନାରାୟଣ ଲକ୍ଷ୍ମୀ ଯାଇଥିବେ, ମାଳିକାରେ ମଧ୍ୟ ଉଲ୍ଲେଖ ଅଛି, ଲକ୍ଷ୍ମୀ ଯାଇଥିବେ, ନାରାୟଣ ଥିବେ, ଗୁପ୍ତରେ ପ୍ରଭୁ ସେବା ନେଉଥିବେ। ଏଣୁ ଏ କ୍ଷେତ୍ରରେ ଏହାପରେ ଅବଧୂତ ଭାବରେ ଜଣେ ଏଠି ଭାରି ଅଲୌକିକ ତାଙ୍କର କୃତି ଦେଖାଇଛନ୍ତି, ରତ୍ନାକର ବାବା ଥିଲେ। ଏହାପରେ କିଛି ଦିନ ପରେ ଏଇ ଯେଉଁ ମା ବର୍ତ୍ତମାନ ଗ୍ରାମ ମଝିରେ ପ୍ରତିଷ୍ଠା ହେଉଛନ୍ତି, ତାଙ୍କର ଶ୍ୟାମ ବର୍ଣ୍ଣ ଥିଲା, ଏ ଶ୍ୟାମାକାଳୀ ରୂପରେ ପରିଚିତ ଏବଂ ଏହାର ପ୍ରାଣ ପ୍ରତିଷ୍ଠା ଥିଲେ ଜଳୌକା ଆନନ୍ଦଧାମର ପରମାରାଧ୍ୟ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ଏହାପରେ ଆମେ ଏଠି ଦୈନନ୍ଦିନ ଆମର ଯେଉଁ ଭାଗବତ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ହଠାତ୍ ଆମର 16 ମସିହାରେ ଆରମ୍ଭ ହେଲା, ଏଠି 2 ବର୍ଷ ହେଇଗଲା ଏବଂ ଏ ମାଆମାନଙ୍କର ସମସ୍ତେ ଭାଗବତ ପ୍ରେମୀ ହେଇଗଲେ। ଆମେ ଭାଗବତ ଶୁଣିବା, ଏଠି ସେଠି ନ ବସି ଟିକେ ପ୍ରଭୁଙ୍କୁ ଆମେ କରିବା। କାହିଁକି ନା ଗୋଟିଏ କଥା ସେ ମା କହିଲେ, ଏ ମାଆମାନଙ୍କର ଗୋଟିଏ ପ୍ରଶ୍ନ ଉତ୍ତର ଦେଲେ ଯେ ଭାଗବତ ହେଉଛି ଶବ୍ଦ ବ୍ରହ୍ମ। ମୋତେ ପଚାରିଥିଲେ ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ଯିଏ ଜଗନ୍ନାଥ ସିଏ ଭାଗବତ। ଏବଂ ବର୍ତ୍ତମାନ ଯାହା ଦେଖାଦେଇଛି ସଂଯମ ଶୃଙ୍ଖଳାର ଅଭାବ ଏବଂ ପରିବାର ଭିତରେ ସମାଜ ଭିତରେ ଆଧ୍ୟାତ୍ମିକତାର ଅଭାବ, ଏଇଥିପାଇଁ କରାହେଇଛି ଆମର ଜଗନ୍ନାଥ ସାଂସ୍କୃତିକ ପରିଷଦ। ଗଜପତି ଆମର ଦିବ୍ୟସିଂହ ଦେବ ଆରମ୍ଭ କଲେ 1912 ମସିହା ଶ୍ରୀ ଗୁଣ୍ଡିଚା ମନ୍ଦିରରେ, ସେଇଠାରୁ 2012 ସେଇଠାରୁ ଏ ମନ୍ଦିର ତାଙ୍କ ପରିଷଦ ସହିତ ଅନ୍ତର୍ଭୁକ୍ତ ହୋଇଯାଇଛି ଏବଂ ଅଳ୍ପ ଦିନ ପରେ ଏଠି ସ୍ନାନ ଯାତ୍ରା ପରେ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ।
2012। ଅନନ୍ୟ ତଥ୍ୟ, ଐତିହାସିକ ତଥ୍ୟ, ଗାରିମାମୟ ତଥ୍ୟ। ଆପଣଙ୍କ ଗାଁର ଇତିହାସ, ଗାଁର ଗାରିମା, ଗାଁର ଗୌରବ, ଗାଁର କିମ୍ବଦନ୍ତୀ ଓଡ଼ିଶାର କୋଣାନୁକୋଣରେ ପହଞ୍ଚାନ୍ତୁ। ଏ ଗାଁ ଆଗାମୀ ସମୟରେ ଅଖିଳ ବିଶ୍ୱକୁ ଜ୍ଞାନର ଆଲୋକ ବାଣ୍ଟୁ। ଭାରି ଖୁସି ଲାଗୁଛି ମୋ ମା ମାନଙ୍କୁ ଇଏ ପୀତ ବସନା ରୂପରେ ଦେଖିକି।
ସମସ୍ତେ ପୁଣି
କାନ୍ଧରେ ମନ୍ତ୍ର ଚାଦର, ସମସ୍ତେ ଭାଗବତ ପଢୁଛନ୍ତି।
ଭାଗବତ
ସାରା ଓଡ଼ିଶାର ମା ମାନେ ଏଇ ମା ମାନଙ୍କୁ ଦେଖି ଶିଖନ୍ତୁ ଧାର୍ମିକ ଜୀବନ କେମିତି ବିତାଯାଏ। ପିଲା ଛୁଆ ଘର ସ୍ୱାମୀ ସଂସାର ପରେ ଆଧ୍ୟାତ୍ମିକ ଜୀବନ ଅଛି। ଏମାନଙ୍କ ସହିତ ମିଶିଲୁ, କ୍ଷେତ୍ରର ମହିମା ଜାଣିଲୁ, ଗାରିମା ବୁଝିଲୁ, ପୁରା ଗାଁଟା ବୁଲିକି ଏଇଆ ଜାଣିଲୁ ଆଜ୍ଞା, ଓଡ଼ିଶାରେ ଯେତେ ଗାଁ ଅଛି ଏ ଗାଁ ସବୁଠୁ ନିଆରା। ଇତିହାସ ସମ୍ଭ୍ରାନ୍ତ, ସଂସ୍କୃତି ସ୍ୱର୍ଣ୍ଣିମ, ଲୋକଚରିତ୍ର ନ କହିବା ଭଲ। ପ୍ରତି ଲୋକ ସତେ ଅବା ବୈକୁଣ୍ଠର ଅଧିବାସୀ। ଦିନ ନା କୃତାର୍ଥ ହେଲୁ, ଆମ ଜୀବନ ଧନ୍ୟ ହେଲା। ସବୁ ଭଲ ମଣିଷଙ୍କ ପାଖରେ ଆମର ଏ ଭଲ ଉପହାର, ଆମ ସମ୍ପର୍କର ଗୁଆ ନନା ବଢ଼େଇ ଦିଅ, ବିଦାୟ ନେବା।
ମା ମାନଙ୍କୁ।
ହଁ, ମା ମାନଙ୍କ ହାତରେ ଗୋଟାଇ ଦିଅ, ଇଏ ଭାଇନାଙ୍କ ହାତରେ ଗୋଟାଇ ଦିଅ।
ହଉ ଭାଇ, ଆଗ ଧରନ୍ତୁ ଏ ଗୁଆଟି। ଆଚ୍ଛା ହଉ ମା ମାନେ, ଏ ଗୁଆକୁ ନିଅନ୍ତୁ, ସାଇତି ରଖନ୍ତୁ। ହଁ, ଆପଣମାନେ ସମସ୍ତେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟା।
ବରେଣ୍ୟା ଭାଗବତ ସଦସ୍ୟା।
କଣ କରିବା ନନା?
ନନା, ଏଇଠିକି ଆସ ବସ।
ହଁ, ହଁ,
ଆଉ ଦିହ ପା ବଳ ପାଉନି ଏଇଠି ଭାଇନାଙ୍କୁ ଅନୁରୋଧ କରିବା, ଏଇ ମଠରେ ଟିକେ ଆଜି ରାତିରେ ରହିବା, ଅରୁଆନ୍ନ ଡାଲମା କରି ଖାଇବା।
ନା। ବାସ୍,
ଭାଇନା ଆମକୁ ଟିକେ ସହଯୋଗ କରିବେ।
ହଁ।
ଆଜ୍ଞା, ଇଚ୍ଛା ହଉନି ଏମିତି ଗୋଟିଏ ଗାଁ ଛାଡ଼ିକି ଯିବା ପାଇଁ କି ଆପଣମାନଙ୍କ ଠାରୁ ଦୂରେଇ ଯିବା ପାଇଁ, କିନ୍ତୁ ସମୟ କହୁଛି ଦି ନନା, ତମକୁ ଏବେ ତମ ଗତି ରୋକିବାକୁ ପଡ଼ିବ। ଏବେ ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନେ କାର୍ଯ୍ୟକ୍ରମରେ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ। ସେ ଯାଏଁ ଦି ନନାଙ୍କୁ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।